କଟକ ଦଶହରା ଭସାଣିରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ମାମଲା। କଟକ ହାତୀପୋଖରୀ ଅଞ୍ଚଳରେ କମିଶନରେଟ୍ ପୋଲିସର ଯାଞ୍ଚ। ଘରେ ଘରେ ଯାଞ୍ଚ କରୁଛି ପୋଲିସର ଟିମ୍ ସହିତ କେନ୍ଦ୍ରୀୟ ଫୋର୍ସ ବି। ସେପଟେ ଦଶହରା ଭସାଣି ଗଣ୍ଡଗୋଳ ଘଟଣାରେ ଆଉ 3 ଗିରଫ। ପୁଣି ସାଲିଆ ସାହିରେ ଦେଶୀ ମଦ ଭାଟି ଠାବ। ଘର ଭିତରେ ସୁଡ଼ଙ୍ଗରେ ଚାଲିଥିଲା ମଦ ଭାଟି। ପ୍ରସ୍ତୁତ ହେଉଥିଲା ହଜାର ହଜାର ଲିଟର ଦେଶୀ ମଦ। ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ବ୍ୟାପକ ଦେଶୀ ମଦ ଜବତ। ରାୟଗଡ଼ାରେ କାହାର ହେବ ଜିତ୍, ନବୀନଙ୍କର ହ୍ୱିପ୍ ନା ଭାସ୍କରଙ୍କର ବିଦ୍ରୋହ? ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ଅନାସ୍ଥା ଉପରେ ଚାଲିଛି ଭୋଟିଂ। ହ୍ୱିପ୍ ଧରି ପହଞ୍ଚିଲେ ଜିଲ୍ଲା ବିଜେଡି ସଭାପତି। ସେପଟେ ମତଦାନ କରିଛନ୍ତି ବିଦ୍ରୋହୀ 19 କାଉନସିଲର। ଆଜିଠୁ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା। ହେଲେ ପ୍ରଥମ ଥର ପାଇଁ ନବୀନଙ୍କର ଅନୁପସ୍ଥିତିରେ ପଦଯାତ୍ରା କରୁଛି ଦଳ। ବିନା ନବୀନଙ୍କର ପଦଯାତ୍ରାକୁ ନେଇ ବିଜେପିର ସମାଲୋଚନା। ଦିନକୁ ଦିନ ବେଲଗାମ ହେଉଛି ସୁନା ଆଉ ରୂପା ଦର। ଆଜି ଭୁବନେଶ୍ୱରରେ 1,13,000ରୁ ଅଧିକ ରହିଛି 22 କ୍ୟାରେଟ୍ ସୁନାର ଦର। 10 ଦିନରେ ବଢ଼ିଲାଣି 13,000। ରୂପା କିଲୋ ପିଛା 1,60,000 ପାର। 10 ଦିନରେ ବଢ଼ିଲା 10,000। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ 3 ଦିନ ପରେ ବି ପୋଲିସର ହାତ ଖାଲି। ଏପଟେ ମୁହଁ ଖୋଲିଲେ ପୀତବାସଙ୍କର ପୁଅ। କହିଲେ ପୋଲିସକୁ ସବୁ କଥା କହିଛି। ହାତ ଯୋଡ଼ି କହିଲେ ବାପା ଅନ୍ୟକୁ ନ୍ୟାୟ ଦେଉଥିଲେ, ତାଙ୍କୁ ନ୍ୟାୟ ମିଳୁ। ବଜ୍ରପାତରେ ଲିଙ୍ଗରାଜ ମନ୍ଦିର ପତାକା ପୋଡ଼ିଯିବା ପରେ ଏଏସ୍ଆଇ ଟିମ୍ର ଯାଞ୍ଚ। ପୋଡ଼ିଯାଇଥିବା ପତାକାକୁ କାଢ଼ି ମନ୍ଦିରରେ ଲଗାଗଲା ନୂଆ ପତାକା। ଗତକାଲି ପ୍ରବଳ ବର୍ଷା ସମୟରେ ବଜ୍ରପାତରେ ପୋଡ଼ିଯାଇଥିଲା ପତାକା। କିଛି ସିସିଟିଭି ମଧ୍ୟ ନଷ୍ଟ ହୋଇଥିବାର ସୂଚନା।